ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ କିଛି ଦିନ ହେଲା ଏଭଳି ଘଟଣା ଘଟି ଚାଲିଛି। ବୁଧବାର ରାତିରେ 12 ନମ୍ବର ୱାର୍ଡର ସପନ କୁମାର ମହାନ୍ତିଙ୍କ ଘରେ ଲୁଟ୍ ହୋଇଛି। ସୂଚନା ଅନୁଯାୟୀ, ମହାନ୍ତି ଘରେ ନଥିବା ସମୟରେ ପାଞ୍ଚ ଦୁର୍ବୃତ୍ତ ଆସି କଲିଂ ବେଲ୍ ମାରିଥିଲେ। ମହାନ୍ତିଙ୍କ ସ୍ତ୍ରୀ ଗୀତାଞ୍ଜଳି କବାଟ ଖୋଲିବାରୁ ଦୁର୍ବୃତ୍ତମାନେ ଜୋର ଜବରଦସ୍ତ ଘର ଭିତରକୁ ପଶି ଆସିଥିଲେ। ସେମାନେ ଗୀତାଞ୍ଜଳି ଓ ତାଙ୍କ ପୁଅ ଉଦିତାଂଶୁକୁ ଘରର ଗୋଟିଏ ରୁମ୍ରେ ପୂରାଇ ଦେଇଥିଲେ। ଏହାପରେ ଗୀତାଞ୍ଜଳିକୁ ଏକ ଗାମୁଛାରେ ବାନ୍ଧି ଦେଇ ଦୁର୍ବୃତ୍ତମାନେ ସେମାନଙ୍କୁ ବନ୍ଧୁକ ଭୁଜାଲି ଦେଖାଇ ଲୁଟ୍ କରିଥିଲେ। ଗୀତାଞ୍ଜଳିଙ୍କ ବେକରୁ ଏକ ସୁନା ଚେନ୍ ସହ ନଗଦ 8000 ଟଙ୍କା ଓ ତାଙ୍କ ପୁଅ ପାଠ ପଢୁଥିବା ମୋବାଇଲଟିକୁ ନେଇଯାଇଛନ୍ତି। ଲୁଟ୍ ପରେ ତିନି ଦୁର୍ବୃତ୍ତ ବାଇକ୍ରେ ଓ ଦୁଇ ଜଣ ଦୌଡ଼ି ପଳାଇ ଯାଇଥିଲେ। ତେବେ ମହାନ୍ତିଙ୍କ ପୁଅ କାନ୍ଧରେ ଆଘାତ ଲାଗିଛି। ଲୁଟେରାମାନେ ଏକ ଗାମୁଛା ଓ ଏକ ଚାବି ନେନ୍ଥା ଛାଡ଼ି ଚାଲି ଯାଇଛନ୍ତି। ଏନେଇ ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
7:35 ପାଖାପାଖିରେ କଲିଂ ବେଲ୍ ଶବ୍ଦ ହେଲା। ତାପରେ ମୁଁ ଝରକା ବାଟେ ଦେଖିଲି। ଝରକା ବାଟେ ଦେଖିଲା ପରେ କ'ଣ କହିଲେ, ସାର୍ଙ୍କ ପାଖରେ କାମ ଥିଲା। ତାପରେ ମୁଁ କହିଲି, କ'ଣ କାମ ଥିଲା? ନା, ଟିକେ କାମ ଅଛି। ତାପରେ ମୁଁ କବାଟ ଖୋଲିଲି। କବାଟ ଖୋଲିଲା ପରେ ଜଣେ ପଶି ଆସିଲା। ପଶି ଆସିଲା ପରେ ସିଏ ମୋତେ ବନ୍ଧୁକ ଦେଖେଇଲା। ପାଟି ନାକ ସବୁ ଚାପିକି ରଖିଛନ୍ତି, ଗୋଡ଼ଟାକୁ ବାନ୍ଧି ଦେଇକି ପାଞ୍ଚ ଜଣ ଯାକ।
ଘଟଣା ଆମେ ପେଟ୍ରୋଲିଂ ସମୟରେ ଥିଲୁ, ଚୋରି ହେଇଛି। ଏଠି ସ୍ପଟରେ ପହଞ୍ଚିଲା ପରେ ଫାଟକ ସାମ୍ନାରେ କେତେ ଜଣ ରୁଣ୍ଡ ହେଇଥିଲେ। ସେମାନେ କହିଲେ ଯେ ବର୍ତ୍ତମାନ ତିନି ଜଣ ଆସିଥିଲେ, ଆଉ ହେଉଛି ଗୋଟେ ବାଇକ୍ରେ ଇଆଡ଼େ ପଳେଇଲା ପଛ ସାଇଡ଼କୁ, ଆଉ ଦୁଇ ଜଣ ଧାଇଁକି ପଳେଇଲେ।
ମୟୁରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।